ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁଣି ଥରେ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏକ ନୂଆ ବିଷୟରେ ଜାଣିବା, ନୂଆ ରୋଗର, ଏକ ରୋଗର ନୂଆ ଚିକିତ୍ସା ବିଷୟରେ ଜାଣିବା। ଆପଣମାନଙ୍କୁ ନର୍ମାଲି ବହୁତ ଥଣ୍ଡା ଧରୁଥିବ, ଶୀତ ଦିନ ଆସିଲାଣି, ଏବେ ଥଣ୍ଡା ତ ମୁଖ୍ୟ ସମସ୍ୟାରେ ପାଲଟି ଯାଇଥିବ। ଥଣ୍ଡା ଧରିଲେ କ'ଣ କରିବା, ଆଜି ଏକ ନୂତନ ଚିକିତ୍ସା ବିଷୟରେ ଜାଣିବା। ସମସ୍ତେ ନର୍ମାଲି ଥଣ୍ଡା ଧରିଲେ ଜାଣିଥିବେ, ଉଷୁମ ପାଣି ଗଗଲିଂ କରିବା କିମ୍ବା ଲୁଣ ପାଣି ଗଗଲିଂ କରିବା, ଆପଣ ସେସବୁ କରିବେ, କିନ୍ତୁ ତାହା ସହ ଆଉ ଏକ ନୂଆ ଉପାୟ ଆଜି କହିବି। ତୁଳସୀ ପତ୍ର, ଅଦା ରସ, ମହୁ କଥା ନର୍ମାଲି ସମସ୍ତେ ଜାଣିଥିବେ, ଆଜି ସେ ବିଷୟରେ କହିବି। ତୁଳସୀ ପତ୍ର ରସକୁ ବାଟି ଅଦା ରସ ଆଉ କିଛି ମହୁ ସହ ମିଶାଇ ଆମେ ପ୍ରତିଦିନ ସକାଳୁ ଖାଲି ପେଟରେ 2 ଚାମଚ ଲେଖା ସେବନ କରିବା। ଯାହାକୁ ନର୍ମାଲି ଥଣ୍ଡା ଲାଗି ରହୁଥାଏ ସବୁଦିନ ଶୀତଦିନେ, ଏହା କଲେ ଆଉ କେବେ ବି ଥଣ୍ଡା ହେବ ନାହିଁ। ଆଉ ଏକ ନୂଆ ବିଷୟରେ ଜାଣିବା, ଯେଉଁଟାକି କେହି କେବେ ଜାଣିନଥିବେ, କିରୋସିନ ତେଲ। ଆଜ୍ଞା ହଁ, କିରୋସିନ ତେଲ। କିରୋସିନ ତେଲକୁ ତ ଆମେ ଡାଇରେକ୍ଟ ଗରମ କରିପାରିବାନି, କିନ୍ତୁ ରାତିରେ ଶୋଇଲା ବେଳେ ଆଗ ଏକ ଚାମଚକୁ ଉଷୁମ କରିଦେଇ ତା ଉପରେ କିରୋସିନ ତେଲ ଢାଳିବା। ଢାଳିକି ତାକୁ ଆଣିକି ଏ ତେଲ ଟିକେ ଉଷୁମ ଥିବ, ଆପଣଙ୍କର ତଳି ପାଦରେ ମାଲିସ କରିବା। ତଳି ପାଦ କିମ୍ବା ପଛପଟ ମେରୁଦଣ୍ଡ ଯେଉଁଠି ବି ହଉ ମାଲିସ କଲେ ଆପଣଙ୍କୁ ଥଣ୍ଡାରୁ ସାଙ୍ଗେ ସାଙ୍ଗେ ଆରାମ ମିଳିଥାଏ। ଯଦି ଆପଣଙ୍କୁ ଭଲ ଲାଗେ ମୋ ଚ୍ୟାନେଲଟି, ତେବେ ସବସ୍କ୍ରାଇବ୍ କରନ୍ତୁ। ଆହୁରି ଅନେକ ନୂଆ ନୂଆ ଭିଡ଼ିଓ ବିଷୟରେ ଜାଣିବା ପାଇଁ ଦୟାକରି ଆମକୁ କମେଣ୍ଟରେ ଲେଖନ୍ତୁ ଆପଣଙ୍କର କେଉଁ ରୋଗର ଚିକିତ୍ସା ଦରକାର। ଆଜି ପାଇଁ ଏତିକି, ନମସ୍କାର।